ବଲାଙ୍ଗୀରର ଗଣଶିକ୍ଷା ସଂସ୍ଥାନ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ତୁଷୁରା ନଅଗାଁଠାରେ ଅନୁଷ୍ଠିତ। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଆନ୍ତର୍ଜାତୀୟ ମହିଳା ଦିବସର ଢେର ସାରା ଶୁଭେଚ୍ଛା। ଦେଖିକି ଖୁସି ଲାଗୁଛି କି ଯାହା ହେଉ ସମସ୍ତେ ମହିଳା ଦିବସ ପାଳନ କରୁଛନ୍ତି। ହେଲେ ବାସ୍ତବରେ ଆମେ ନାରୀଙ୍କୁ କେତେ ସମ୍ମାନ କରୁଛେ? କାହିଁକି ଆଜି ବି ଖବରକାଗଜ କଡ଼ ଲେଉଟାଇଲେ ସାମ୍ନାକୁ ଆସେ ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା? କାହିଁକି ଆଜି ବି ଶୁଣିବାକୁ ମିଳେ କି ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ନାରୀଟିଏ ଅବହେଳିତ ହୁଏ? ହଁ, ନାରୀ ସଶକ୍ତିକରଣ ହୋଇଛି, ହେଲେ ଆଜି ବି ନାରୀଟିଏ କେଉଁଠି ନା କେଉଁଠି ଅବହେଳିତ ହେଉଛି। ତେବେ ମହିଳା ଦିବସ ପାଳନ କଲେ ହେବ ନାହିଁ, ପ୍ରତ୍ୟେକ ଦିନ ମହିଳାଙ୍କୁ ସମ୍ମାନ ଦେବା ଉଚିତ। ଆଜିର ନାରୀ ପୁରୁଷଙ୍କ ଆଗରେ ଅଛି। ଉଡ଼ାଜାହାଜ ଉଡ଼ାଣ, ସୈନ୍ୟ ବାହିନୀ ଯୋଗଦେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବଲାଙ୍ଗୀର ଗଣଶିକ୍ଷା ସଂସ୍ଥାନ ତରଫରୁ ବଲାଙ୍ଗୀର ଜିଲ୍ଲାର ତୁଷୁରା ନଅଗାଁଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘମିତ୍ରା ଜେନା ପ୍ରୋଗ୍ରାମ ଅଫିସରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଷ୍ଣୁ ପ୍ରସାଦ ଦାସ, ବିଦ୍ୟାଧର ସୁନା, ଚରଣପାଣି ବେଜ, ହିରାଦ୍ରି ସାହୁ, ହେମନ୍ତ ସାହୁ, ଭାଗୀରଥୀ ବ୍ରହ୍ମା, କମନ ବାରିକ ଓ ତୁଷୁରା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ ଓ ଗଣମାଧ୍ୟମ ପ୍ରତିନିଧିମାନେ ବିରଞ୍ଚି ନାୟକ, ମୋତିଲାଲ ମିଶ୍ର, ରଘୁନନ୍ଦନ ସିଂ, ଅନ୍ତର୍ୟାମୀ ସାହୁ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବଲାଙ୍ଗୀର ଜନଶିକ୍ଷା ସଂସ୍ଥାନ ଆଜକୁ ଦୀର୍ଘ 12 ବର୍ଷ ହେଲା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଆସୁଛି। ବଲାଙ୍ଗୀର ଜିଲ୍ଲାରେ ପ୍ରତିବର୍ଷ ଭିନ୍ନ ଭିନ୍ନ ଗ୍ରାମରେ ବଲାଙ୍ଗୀର ଜିଲ୍ଲାରେ ନାରୀ ସଶକ୍ତିକରଣ, ରୋଜଗାର କରିବା, ସିଲେଇ ଶିଖିବା, ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରି ଆଜିର ଆଧୁନିକ ଯୁଗରେ ନାରୀମାନଙ୍କୁ ସେହି ଦିଗଦର୍ଶନ କରିବା ସହ ବଲାଙ୍ଗୀର ଜିଲ୍ଲାରେ ଜଣେ ଶିକ୍ଷା ସଂସ୍ଥାନ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଆଜିର ଦିନରେ ବଲାଙ୍ଗୀର ଜନ ଶିକ୍ଷା ସଂସ୍ଥାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଟିକେ ଦିଅନ୍ତୁ ସାର୍।
ମୋ ନାଁ ଚରଣପାଣି ବେଜ, ଆମ ଜଙ୍ଗଲ ଯୋଜନାର ମୁଁ ଟିମ୍ ଲିଡର ଅଛି, ଦେଗାଁ ସଇଁତଲା ରେଞ୍ଜ।
ଆଜ୍ଞା, ଇ ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣ କାଣା କହିବେ ନାରୀମାନକେ ସାର୍?
ନାରୀମାନଙ୍କର ତାଙ୍କର ଅଧିକାର, ସେମାନେ ଅଧିକାର ତାଙ୍କର ମୂଳ ମନ୍ତ୍ର। ସେ ଅଧିକାର କେମାନେ କେନ୍ତିକିରି ସେମାନେ ସାବ୍ୟସ୍ତ କରିପାରିବେ ଆଉ ପୁରୁଷମାନଙ୍କର ସାଙ୍ଗେ ତାଙ୍କର ଗୋଟେ କମ୍ପିଟିସନ୍ ପାୱାର ଆସିବା ତାଙ୍କର ଜେନେରେଟ୍ କରିବା, ସେଥିର୍ଲାଗି ଉତ୍ସାହିତ କରାହେଇଥିଲା। ଦୁଇ ନମ୍ବର ଜିନିଷ, ସେମାନେ ଯେନ୍ ଅଧିକାର ବିଷୟରେ ତାଙ୍କୁ ସୁଚାରୁ ରୂପରେ ବତା ହେଇଥିଲା।
ଠିକ୍। ଆଜି ଯେନ୍ ବିଶ୍ୱ ମହିଳା ଦିବସରେ ଆପଣ କାଣା କହିବାର୍ ଲାଗି ଚାହିଁବେ ମହିଳାମାନକେ?
ଏଇଟା ଆମ ଗ୍ରାମରେ ପ୍ରଥମ ଥର ପାଇଁ ହେଲା ଆଉ ମୁଁ ତ ଏବେ ନୂଆ ଆସିଛି। ଆଉ ଏଇ ଜନସଂଖ୍ୟା, ମହିଳା ଜନସଂଖ୍ୟା ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଏ। ଆଉ ଆମକୁ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମାଆମାନଙ୍କ ପାଇଁ ଆଉ ଝିଅ ବୋହୂମାନଙ୍କ ପାଇଁ ଆଉ ଗୋଟିଏ ଶିଖିବା ଦିନ, କିଛି ଗୋଟିଏ କରିବା ପାଇଁ ଏଇଟା ପ୍ରେରଣା। ଆଉ ଏଇଟା ଯେଉଁ ସମୂହ, ଯେଉଁ ଆଜି ଆମେ ଏଇଠି ପ୍ରାଙ୍ଗଣରେ ଯେଉଁ ଉପସ୍ଥିତ ରହିଛୁ, ସେଇଟା ଆମ
ମୋ ନାଁ ହେଉଛି ସଂଘମିତ୍ରା ଜେନା, ଜେଏସ୍ଏସ୍ ବଲାଙ୍ଗୀରର ପ୍ରୋଗ୍ରାମ ଅଫିସର। ଆଜି ନଗାଁ, ତୁଷରାର ନଗାଁ ଅଞ୍ଚଳରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। ଦୀର୍ଘ 12 ବର୍ଷ ହେଲା ଆମେ ପାଳନ କରି ଆସୁଛୁ ବିଭିନ୍ନ ଗ୍ରାମାଞ୍ଚଳରେ। ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇକି ଆମର ଜେଏସ୍ଏସ୍ ବେନିଫିସିଆରୀ ଏଠି ପାର୍ଟିସିପେଟ୍ କରୁଛନ୍ତି। ଓମେନ୍ ବେନିଫିସିଆରୀମାନଙ୍କୁ ମୁଁ ଏତିକି କହିବି ଯେ ଯାହା ତାଙ୍କର ଦକ୍ଷତା ଅଛି, ସ୍କିଲ୍ ଅଛି, ସେ ଛୁପିକି ରହିଯାଉଛି, ସେଟା ବାହାରକୁ ବାହାର କରନ୍ତୁ ଆଉ ଓମେନ୍ ଏମ୍ପାୱାରମେଣ୍ଟ ହିସାବରେ ଆଉ ଟିକେ ଷ୍ଟ୍ରଙ୍ଗ ଆଉ ଆକ୍ଟିଭ ହୁଅନ୍ତୁ।
12 ବର୍ଷ ଭିତରେ ଆପଣ ମାନେ କେତେ ଆୱାରନେସ୍ କଲେନ ମ୍ୟାଡ଼ାମ୍ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ?
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସାରା ଚାଲିଛି ଆମର ଆୱାରନେସ୍। ଅଲ୍ ଓଭର ଇୟର୍ ଆମେ କରୁଛୁ awareness program, training program, skill training, ବିଭିନ୍ନ ପ୍ରକାରର ଧନ୍ଦାମୂଳକ ତାଲିମ ଦିଆହେସି।
ବଲାଙ୍ଗୀର ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।